ଅଭିନେତ୍ରୀ ରିୟା କହିଲେ, ଦୁନିଆର ସବୁଠାରୁ ମୋ ସ୍ବାମୀ ହ୍ୟାଣ୍ଡସମ। ଆପଣମାନେ ଜାଣିଥିବେ, ରିୟା ଦେ ଗତ କିଛିଦିନ ମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ଏବେ ସୁନୀଲ ହେଉଛନ୍ତି ରିୟାଙ୍କର ମନର ମଣିଷ। ବାଜୁଛି ସାହାନାଇ, ଆଉ ଆଜି ହେଉଛି ରିୟାଙ୍କର ରିସେପସନ୍। ଏହି ରିସେପସନରେ ଗୋଟିଏ ପ୍ରିନ୍ସେସ୍ ଭଳି ଲାଗୁଛନ୍ତି ଅଭିନେତ୍ରୀ ରିୟା, ଆଉ ସାଥିରେ ଅଛନ୍ତି ତାଙ୍କର ପ୍ରିନ୍ସ ସୁନୀଲ। ଅଲିଉଡ଼ ଜଗତରେ ଏବେ ଗୋଟିଏ ପ୍ରକାର ମ୍ୟାରେଜର ମହଲ ଚାଲିଛି। ଛୋଟ କମେଡ଼ି ଷ୍ଟାର ହୁଅନ୍ତୁ କି ସେ ସିନେ ଷ୍ଟାର, ସବୁ ସେଲିବ୍ରିଟି ଅର୍ଥାତ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଓ ଅଭିନେତ୍ରୀମାନେ ସମସ୍ତେ ହେଉଛନ୍ତି ବାହା। ଆଉ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ରିୟା ସେ ତାଙ୍କ ମନର ମଣିଷକୁ ପାଇସାରିଛନ୍ତି, ଆଉ ସାରା ଜୀବନ ସାଥିରେ ରହିବେ ବୋଲି ପରସ୍ପର କଥା ମଧ୍ୟ ଦେଇସାରିଛନ୍ତି। ପ୍ରେମ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଆଉ ରିୟାଙ୍କର ମନ ଚୋରି କରିଥିବା ବ୍ୟକ୍ତି ଅର୍ଥାତ୍ ସୁନୀଲ ଦଳାଇ ଜଣେ ବିଜନେସମ୍ୟାନ୍। କିଛି ଦିନ ପୂର୍ବରୁ ରିୟାଙ୍କର ବିବାହ ଭିଡ଼ିଓ ସବୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଯେଉଁ ଭିଡ଼ିଓରେ ଦେଖିଥିବେ ଯେ ରିୟା ଅଲଗା ପ୍ରକାର ଠୁମକା ଲଗାଇଥିଲେ ରିୟା। ତେବେ ଆଜି ତାଙ୍କର ବାହାଘରର ରିସେପସନ୍ ପାର୍ଟି, ଆଉ ଏଇ ରିସେପସନ୍ରେ ପହଞ୍ଚିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରମାନେ, ଯେଉଁଥିରେ ଅଛନ୍ତି ଅପରାଜିତା ମହାନ୍ତି ଓ ତାଙ୍କ ସହ ଆହୁରି ଅନେକ ନାମୀ ଦାମୀ କଳାକାରମାନେ ମଧ୍ୟ ନଜରରେ ଆସିଛନ୍ତି। ଏହି ରିସେପସନ୍ରେ ସୁର ରାଉତ ମଧ୍ୟ ପହଞ୍ଚି ରିୟାଙ୍କୁ ଶୁଭେଚ୍ଛା ଜଣାଇଥିବାର ନଜର ଆସିଛନ୍ତି।